ନମସ୍କାର, ବୁଲେଟିନକୁ ସ୍ୱାଗତ। କଟକ ଏସ୍ସିବିରୁ ପିଲା ଅଦଳ ବଦଳ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଚୋରି ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ପ୍ରତାପନଗରୀ ବାସିନ୍ଦା ସୁଇଟି ରାଉତ ଓ ତାଙ୍କ ସ୍ୱାମୀଙ୍କୁ ମଙ୍ଗଳବାଗ ଥାନା ପୋଲିସ ଗିରଫ କରିଛି। ଡିସିପି କହିଛନ୍ତି, ଅଦଳ ବଦଳ ନାଟକ ରଚିଥିବା ମହିଳା ଓ ତାଙ୍କ ସ୍ୱାମୀ ସତ କଥା ସ୍ୱୀକାର କରିଛନ୍ତି। ପୋଲିସ ପକ୍ଷରୁ ଘଟଣା ବିଷୟରେ ତଦନ୍ତ ଜାରି ରହିଛି। ଏସ୍ସିବି ମେଡିକାଲ କର୍ମଚାରୀ ବି ସ୍କାନରରେ ଅଛନ୍ତି। ଯେଉଁମାନଙ୍କର ସମ୍ପୃକ୍ତି ନେଇ ତଥ୍ୟ ମିଳିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କୁ ରେସ୍କ୍ୟୁ କରାହେଇଥିଲା, ସେ ଛୋଟ ଛୁଆକୁ, ଏବଂ ତାଙ୍କର ପ୍ୟାରେଣ୍ଟସକୁ ହସ୍ତାନ୍ତର କରାହେଇଥିଲା। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ଯେ deliberately with the intention of kidnapping, ଛୋଟ ଛୁଆକୁ with the intention of kidnapping ସେ ଏଇ କାମଟା କରିଛନ୍ତି। ସେଥିପାଇଁ ମଙ୍ଗଳାବାଗ ଥାନା ପୋଲିସ ତାଙ୍କୁ ଏବଂ ତାଙ୍କ ସ୍ୱାମୀ ଯିଏ ତାଙ୍କୁ ଏଡ୍ କରିଥିଲେ ଏଇ ଏଣ୍ଟାୟାର ଇସ୍ୟୁରେ, ତାଙ୍କୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଆଜି ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଆମେ ଇନଭେଷ୍ଟିଗେସନ୍ ଆହୁରି ଚାଲୁ ରଖିଛୁ। ଆଉ ଯଦି କାହାର ସମ୍ପୃକ୍ତି ଆସେ କିମ୍ବା କାହାର ଯଦି କିଏ ଯଦି ଏଇ ଏଣ୍ଟାୟାର ଇସ୍ୟୁରେ ଯଦି କାହାର ସଂଶ୍ଳିଷ୍ଟତା ଆସେ, ତାକୁ ମଧ୍ୟ ଆମେ ଗିରଫ କରିବୁ।
ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ମୁଖ୍ୟ ରାସ୍ତା କାଟିଦେଲେ ଦୁର୍ବୃତ୍ତ। ଢେଙ୍କାନାଳ ଗନ୍ଦିଆ ବ୍ଲକର ପର୍ବତକଣି ଗାଁରେ ପରାଜିତ ସରପଞ୍ଚ ଓ ତାଙ୍କ କିଛି ସମର୍ଥକ ମିଶି ଦିଗମ୍ବରପୁର ପଞ୍ଚାୟତର ଗହମଖଳାଠାରୁ ପର୍ବତକଣି ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କାଟି ଦେଇଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତେବେ ପରିସ୍ଥିତି ଏଭଳି ହୋଇଛି ଯେ ଗାଁକୁ ଜରୁରୀ ସେବା ପାଇଁ ଆମ୍ବୁଲାନ୍ସ ଆସିପାରୁନି। ପର୍ବତକଣି ଗାଁ ଲୋକେ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ, ଜନପ୍ରତିନିଧିଙ୍କୁ ସ୍ଥାୟୀ ସମାଧାନ ପାଇଁ ଗୁହାରି କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେଣୁ ସେମାନେ ବ୍ଲକ ଘେରାଉ କରିଥିଲେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶତାଧିକ ପୁରୁଷ ଓ ମହିଳା। ବନ୍ୟା ପ୍ରଭାବିତ ଏହି ଗାଁକୁ ସ୍ଥାୟୀ ଉଚ୍ଚ ପକ୍କା ରାସ୍ତା ନିର୍ମାଣ, ପାନୀୟ ଜଳ ଓ ସ୍କୁଲ ଶ୍ରେଣୀଗୃହ ସମସ୍ୟାର ସମାଧାନ ଦାବିରେ ସେମାନେ ବସି ରହିଥିଲେ। ତହସିଲଦାର ଓ ବିଡିଓ 7 ଦିନ ଭିତରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଛନ୍ତି।
କାର୍ତ୍ତିକ ବରାଳ, ତୁଷାର ବରାଳ, ଚିଲ ବରାଳ ଜେସିବି ଲଗେଇକି ରାତିରେ ଯେଉଁ ଖଣ୍ଡା ଭୁଜାଲି ଧରିକି ଲୋକଙ୍କୁ ଧମକ ଚମକ ଦେଇକି ହଣାଯାଇଛି, ରାସ୍ତା ଅବରୋଧ କରାଯାଇଛି। ଲୋକ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି, ସ୍କୁଲ ଶିକ୍ଷାନୁଷ୍ଠାନ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି, ଲୋକ ଚାଷବାସ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା ପାଇଁ। ଆମ ରାସ୍ତା ନିହାତି ଦାବି ପୂରଣ କରାଯାଉ।
ଆମ ପାଇଁ ଗୋଟିଏ ମାତ୍ର ରାସ୍ତା ହେଲା ସେ ଗୋଟିଏ ରାସ୍ତା। ସେ ରାସ୍ତାଟାକୁ ତାଡ଼ି ଦେବା ଫଳରେ ଆମେ ଯିବା ଆସିବା କରିପାରୁନୁ। ଆମ ଗାଁର ଯେତେ ପ୍ରଶାସନ ପାଖରେ ନେଇ ଯେତେ ପାଖରେ ସବୁ ସମସ୍ତଙ୍କୁ ନେଇକି ଆପ୍ଲିକେସନ୍ ଦେଇଛୁ, କିଛି ଏହାର ସମାଧାନ କରୁନାହାନ୍ତି। ତେଣୁକରି ଆମେ ଆସି ଗାଁ ଲୋକ ଆସିକି ଏଠି ଅନଶନ କରୁଛୁ।
ୟାର ଗୋଟେ ସ୍ଥାୟୀ ଆମର ଦରକାର, କୌଣସି ଗୋଟେ ସଲ୍ୟୁସନ୍, ସ୍ଥାୟୀ ସଲ୍ୟୁସନ୍ ଦରକାର ତାଙ୍କର, ଯେଉଁଥିପାଇଁ କି ଆମେ ଆଜି ତହସିଲଦାରଙ୍କ ସହିତ ଆଲୋଚନା କରିବୁ। ତହସିଲଦାର କହିଛନ୍ତି ଯେ ଆମେ ନୋଟିସ୍ କରିବୁ ଉଭୟ ପକ୍ଷ ଗାଁ ଲୋକଙ୍କୁ କିଛି, ପ୍ଲସ୍ ଯେଉଁ ଲୋକଙ୍କ ଜାଗା, ତ ଏଇଟା ତାଙ୍କ ଜେଜେବାପା ବା ପୂର୍ବପୁରୁଷରୁ ଯେହେତୁ ଜାଗାଟି ଛାଡ଼ିଥିଲେ, ତାକୁ କେମିତି ପରମାନେଣ୍ଟ ସଲ୍ୟୁସନ୍ ସେ କବଲା ହଉ ବା ଦତ୍ତପତ୍ର ହଉ କରିକି ଗାଁକୁ ସେ ଜାଗାଟି ଦେବେ। ଆଉ ଯେଉଁ ଏକ୍ସଚେଞ୍ଜରେ ତାଙ୍କୁ ଆଉ ଯେଉଁ ଅନ୍ୟ ଜାଗା ଦିଆହେଇଛି ଗାଁ ଲୋକ କହୁଛନ୍ତି, ତାକୁ କେମିତି ପ୍ରପର ଡକୁମେଣ୍ଟେସନ୍ ଆମେ କରେଇ ପାରିବା, କାରଣ ସେ ସମୟରେ ହେଇଥିଲା କିନ୍ତୁ ଡକୁମେଣ୍ଟାରୀ ଏଭିଡେନ୍ସ ଏବେ କିଛି ନାହିଁ। ତେଣୁକରି ସେଇଟାକୁ ଆମେ କେମିତି କରେଇ ପାରିବା, ଆମେ ସେଇ ଦିଗରେ ଷ୍ଟେପ୍ସ।
ଶାରଦୀୟ ଦୁର୍ଗାପୂଜା ପାଇଁ ରୌପ୍ୟ ନଗରୀ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। 2 ବର୍ଷର କରୋନା କଟକଣା ପରେ ଏଥର ବେଶ୍ ଧୁମଧାମରେ ହେଉଛି ପୂଜା। ସୁଉଚ୍ଚ ତୋରଣ ସହ ଚାନ୍ଦି ମେଢ଼ କଟକ ଦଶହରାର ପ୍ରମୁଖ ଆକର୍ଷଣ ସାଜିଥିବା ବେଳେ ଏବେ ଆଗେଇ ଚାଲିଛି ମୂର୍ତ୍ତିର ରଙ୍ଗକାମ। ସେପଟେ ଆଡମ୍ବର ଓ ଶୃଙ୍ଖଳା ସହିତ ପୂଜା ଆୟୋଜନ ପାଇଁ ପୂଜା କମିଟିଗୁଡ଼ିକ ଦିନରାତି ଏକ କରିଦେଇଛନ୍ତି।
ଧରାବତରଣ କରିବେ କଲ୍ୟାଣମୟୀ ମା ଦଶଭୁଜା ଦୁର୍ଗା। ମାଙ୍କୁ ଆବାହନ କରିବା ପାଇଁ ସଜେଇ ହେଉଛି ହଜାର ବର୍ଷର ସହର କଟକ। ଚଳିତ ବର୍ଷ ସହରରେ 170ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଦୁର୍ଗା ଏବଂ ହରପାର୍ବତୀଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଇଁ ପ୍ରସ୍ତୁତ ଚାଲିଛି। ସବୁ ପୂଜା ମଣ୍ଡପରେ ମହାଳୟାରେ ଖଡ଼ି ଲାଗି ହୋଇଥିବା ବେଳେ ଏବେ ରଙ୍ଗ କାମ ଆଗେଇ ଚାଲିଛି। ମାଙ୍କୁ ପୁଣି ସୁନା ଓ ରୂପା ଅଳଙ୍କାରରେ ବି ସଜ୍ଜିତ କରାଯିବ। ପୂଜା କମିଟିଗୁଡ଼ିକୁ ଏବେ ଆଉ ଫୁର୍ସତ ନାହିଁ। କେଉଁଠି ଅଳଙ୍କାରରେ ଭେଲଭେଟ୍ କପଡ଼ା ଲାଗୁଛି ତ କେଉଁଠି ତୋରଣ ତିଆରିରେ ବ୍ୟସ୍ତ କାରିଗର। କରୋନା କଟକଣା ହଟିବା ପରେ ଏଥର ଧୁମଧାମରେ ପୂଜା ପାଇଁ ଆୟୋଜନ ଚାଲିଛି।
ତ ଆମେ ଅପେକ୍ଷା କରି ରହିଥିଲୁ କେମିତି କୋଭିଡ଼ ଦୂର ହେଇଯାଉ ଆଉ ଆମେ ମାଆଙ୍କର ପୂଜା ଭଲସେ କରିବୁ। ବି ଭକ୍ତମାନେ ଯଦି 2 ବର୍ଷ ଦେଖିନାହାନ୍ତି, ଏବେ ବି ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ମୂର୍ତ୍ତିକି ଦେଖିଲା ବେଳେ ଆମେ ଯେଉଁ ଦେଖୁଛୁ, ଯେଉଁ 2 ବର୍ଷ ଛୋଟ ମୂର୍ତ୍ତି ହେଲା, ଏବେ ହଠାତ୍ ଦେଖିଲେ ଆମେ ଜାଣିପାରୁନୁ ଏ କାଳେ ବଡ଼ ହେଇଗଲା କି, ଏଇଭଳିଆ ଲାଗୁଛି ଆମକୁ।
ଦଶହରା ଆସିଲେ ନବବଧୂ ବେଶରେ ସଜେଇ ହୋଇଯାଏ କଟକ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜା, ତା ସହିତ ଝିଲିମିଲି ଆଲୋକରେ ରଙ୍ଗୀନ ହୋଇଉଠେ ପୁରା ସହର। ସହରର ଖାନନଗର, ବାଦାମବାଡ଼ି, ରାଣୀହାଟ, ମଙ୍ଗଳବାଗ, ଶେଖ ବଜାର, ଚାନ୍ଦିନୀ ଚୌକ ଆଦି ଅଞ୍ଚଳରେ ଶୋଭା ପାଇବ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍। କେଉଁଠି ଆଧ୍ୟାତ୍ମିକ ବାତାବରଣକୁ ନେଇ ତୋରଣ କାମ ଚାଲିଛି ତ ଆଉ କେଉଁଠି ରାଜପ୍ରସାଦ ପ୍ରକୃତିର ତୋରଣ ନିର୍ମାଣ ହେଉଛି। ଷଷ୍ଠୀ ପୂର୍ବରୁ ସବୁ କାମ ସାରି ମାଙ୍କ ଆବାହନୀ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ତୋରଣ କାମ ଜୋରସୋରରେ ଚାଲିଛି। ତୋରଣ ରଙ୍ଗ କାମ ହେଉଛି ଏବଂ ସାଜସଜା ତୋରଣର ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟ କରିବାକୁ ଯାଉଛନ୍ତି। ସିଏ ବି ମଧ୍ୟ 2-4 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ସବୁ କାମ ଆମେ 30 ତାରିଖ ସୁଦ୍ଧା ସାରି, ଷଷ୍ଠୀ ଆମର 1 ତାରିଖ ଦିନ, 1 ତାରିଖ ଦିନ ବିଲ୍ୱ ଅଧିବାସ, 2 ତାରିଖ ନବପତ୍ରିକା ପ୍ରବେଶ, ସମସ୍ତ ଓଡ଼ିଶାର ପାରମ୍ପରିକ ବାଜାକୁ ନେଇ ଆମର ଏ ବର୍ଷ ଶୋଭାଯାତ୍ରା ହେବ। ଆମେ ସମସ୍ତେ ପ୍ରୟାସ କରୁଛୁ ଏ ବର୍ଷ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ପ୍ରଶାସନକୁ ସହଯୋଗ କରି ସମ୍ପନ୍ନ କରିବା।
ଅକ୍ଟୋବର 1ରୁ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହେଉଥିବା ବେଳେ 5 ତାରିଖରେ ଦଶହରା ଉତ୍ସବ ଅନୁଷ୍ଠିତ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ଦୁର୍ଗାପୂଜା। ଏଥିପାଇଁ ମୟୂରଭଞ୍ଜର ବାରିପଦା ସହର ବି ଚଳଚଞ୍ଚଳ। 26ଟି ମଣ୍ଡପରେ ପୂଜା ପାଇଁ ଏଥର ପ୍ରସ୍ତୁତ ହେଉଛି ସହର, ସଜେଇ ହେଉଛି ମଣ୍ଡପ। କେଉଁଠି ଲଣ୍ଡନର ହିଷ୍ଟୋରିକାଲ ମ୍ୟୁଜିୟମର ତୋରଣ ତ ଆଉ କେଉଁଠି କାଳ୍ପନିକ ତୋରଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। କଟକଣା ନଥିବାରୁ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରତି ମଣ୍ଡପରେ ପୋଲିସ ସୁରକ୍ଷା ବନ୍ଦୋବସ୍ତ କରୁଛି ପ୍ରଶାସନ।
ଜଗତଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଡ଼ମ୍ବରରେ ପୂଜା ହେଉଥିବାରୁ ସଜେଇ ହେଉଛି ସହର। ମୂର୍ତ୍ତିରେ ରଙ୍ଗ କାମ ଆହୁରି ବାକି ପଡ଼ିଥିବା ବେଳେ ତୋରଣ କାମ ଜାରି ରହିଛି। ତୁଳସୀ ଚଉରା ପୂଜା ମଣ୍ଡପ 38 ବର୍ଷରେ ପଦାର୍ପଣ କରିଥିବାରୁ ଏଥର ଲଣ୍ଡନର ହିଷ୍ଟୋରିକାଲ ମ୍ୟୁଜିୟମ୍ ଢାଞ୍ଚାରେ ତୋରଣ କରି ଭକ୍ତଙ୍କୁ ଆକର୍ଷିତ କରିବାକୁ ଯୋଜନା ରଖିଛି। ପଲବାଣୀ ପୂଜା ମଣ୍ଡପ ଏଥର ବିରାଟକାୟ କାଳ୍ପନିକ ତୋରଣ ସଜାଇବାରେ ଲାଗିଛି। ସେହିପରି ସହରର ବଡ଼ବଜାର, ମଧୁବନ, ବରୁଣୀ ରୋଡ, ପୋଡ଼ାବସ୍ତିଆ, ଷ୍ଟେସନ ବଜାର, ତକତପୁର, ଦାରଗାଢାଇ, କ୍ଷେତ୍ରପାଟଣା, ରଘୁନାଥପୁର ଭଳି ସହରର ବିଭିନ୍ନ ଅଞ୍ଚଳରେ ଜାକଜମକରେ ପୂଜା କରିବାକୁ ଚାଲିଛି ପ୍ରସ୍ତୁତି।
ପୂଜା ଆଜି ଗଲା 38 ଇୟର୍ସ ଏଇଟା ମାନେ ପଦାର୍ପଣ କଲା। ଆଉ ଏଇ ପୂଜାକୁ ଆମର ହେଲା ଏଥର ହେଲା ନୂତନ, ମାନେ ଗୋଟେ ନୂଆ ମେଢ଼ ଡିଜାଇନକୁ ଆମେ ଦେଖିଛୁ। ସେଟା ହେଲା ଲଣ୍ଡନର ଆମ ହିଷ୍ଟ୍ରିକାଲ ମ୍ୟୁଜିୟମ୍। ତ ସେଇଟାକୁ ଆମେ ଏଇଟା ମାନେ ପ୍ରତିମୂର୍ତ୍ତି ମାନେ ମେଢ଼ ତିଆରି କରୁଛୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ହେଲା 10 ଦିନ ରହୁଛି।
ଏ ପୂଜା ପାଲବାଣୀ ପୂଜାର ତାର ମାହାତ୍ମ୍ୟ ବହୁତ ଅଧିକା। ପୂଜାଠୁ ଆରମ୍ଭ କରିକି ବହୁତ ବିଧି ସହିତ ଏ ପୂଜାକୁ ପାଳନ କରାଯାଏ। ତୋରଣ ଏ ବର୍ଷ ଗୋଟେ କାଳ୍ପନିକ ତୋରଣ କରାହେଉଛି, ବୁଝିଲେ କି? ଆଗରୁ ଆମେ ବିଭିନ୍ନ ପ୍ରକାର ବାର୍ତ୍ତା ଦେଇଛୁ ଏନଭାରମେଣ୍ଟକୁ ନେଇକରି, ଶିମିଳିପାଳ ଉପରେଠୁ ଆରମ୍ଭ କରିକିରି ବିଭିନ୍ନ ବମ୍ବୁ ଉପରେ ଏମିତି ବହୁତ ଟାଇପ୍ର ଦେଇଛୁ।
2 ବର୍ଷ ଧରି ମୂର୍ତ୍ତି ଛୋଟ ହେଉଥିବାରୁ କାମ ଓ ରୋଜଗାର କମ୍ ଥିଲା। ଏଥରକ ବ୍ୟବସାୟ ଯେମିତି, ବ୍ୟସ୍ତତା ବି ସେମିତି। ମୂର୍ତ୍ତି ଶିଳ୍ପୀଙ୍କଠୁ ତୋରଣ କାରିଗରଙ୍କ ଯାଏଁ କାହାରିକୁ ତର ନାହିଁ। ଏଥର ପୂଜାରେ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ପ୍ରତି ପୂଜା ମଣ୍ଡପରେ 2 ଜଣ ଲେଖାଏଁ ପୋଲିସ ମୁତୟନ କରାଯିବାକୁ ନିଷ୍ପତ୍ତି ହୋଇଛି।
ମାନେ ନେକ୍ସଟ ତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ, କଟକଣା ପାଇଁ ମୂର୍ତ୍ତି ଛୋଟ ଛୋଟ ହେଉଥିଲା, ଆମର ବେପାର ଭଲ ଚାଲୁନଥିଲା। ଏଇ ଏବେ ଆମେ ଯାଉ ମାନେ କିଛି ବଡ଼ ପେଣ୍ଡାଲ ଧରିଲୁ, ବଡ଼ ମୂର୍ତ୍ତି ବି କରୁଛୁ ଏବେ ଏଠି, ଆଉ କମଳାରେ 2 3ଟା ପେଣ୍ଡାଲ ଧରିଛୁ। ଆଉ
ପାଖାପାଖି ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏବଂ କ୍ୱିକ୍ ଆକ୍ସନ୍ ଟିମ୍ ଏସବୁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାହେଇଛି, ଯେପରି ଏ ବର୍ଷ ସୁରୁଖୁରୁରେ ଜନସାଧାରଣ ଦଶହରା ପର୍ବକୁ ଉପଭୋଗ କରିପାରିବେ।
2 ବର୍ଷ ପରେ ଏଥର ମହା ଆଡ଼ମ୍ବରରେ ହେଉଥିବା ପୂଜାରେ ମା ଦୁର୍ଗାଙ୍କୁ ମଣ୍ଡପରେ ଅତି ନିକଟରେ ଦେଖିବାକୁ ଭକ୍ତମାନେ ବ୍ୟଗ୍ର। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣ ପାଇଁ ଏବେଠୁ ଉତ୍ସବ ମୁଖର ନୟାଗଡ଼ ସହର। ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ପାଇଁ ବିଭିନ୍ନ କମିଟି ପକ୍ଷରୁ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ଆଲୋକମାଳା ସାଜସଜ୍ଜା ପାଇଁ ପ୍ରସ୍ତୁତି ଆଗେଇ ଚାଲିଛି। ଷଷ୍ଠୀ ତିଥିରୁ ମଣ୍ଡପରେ ପୂଜା ଆରମ୍ଭ ହେବାକୁ ଥିବାରୁ ମୂର୍ତ୍ତି କାରିଗର ଦିନରାତି ଏକ କରି କାମ କରୁଛନ୍ତି। ନ୍ୟୁ ଟାଉନ୍ ଆଦିଶକ୍ତି ପୂଜା କମିଟି ପକ୍ଷରୁ ଏଥର ମଣ୍ଡପ ସାଜସଜ୍ଜା, ତୋରଣ, ଆଲୋକ ସାଜସଜ୍ଜାକୁ ଗୁରୁତ୍ୱ ଦିଆଯାଉଛି। 1961 ମସିହାରୁ ଜିଲ୍ଲା ପ୍ରଶାସନ ସହାୟତାରେ ହେଉଥିବା ସାର୍ବଜନୀନ ଦୁର୍ଗାପୂଜା ବି ଏଥର ହୀରକ ଜୟନ୍ତୀ ପାଳନ କରୁଛି। ସେଥିପାଇଁ ମାଙ୍କ ମେଢ଼ ସାଜସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମକୁ କମିଟି ଗୁରୁତ୍ୱ ଦେଉଛି। ଜିଲ୍ଲା ପ୍ରଶାସନ ନିୟମ ମାନି ପୂଜା କରିବାକୁ ମଣ୍ଡପଗୁଡ଼ିକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
କୋଭିଡ଼ ମହାମାରୀ ସକାଶେ ଆମର 2 ବର୍ଷ ହେଲା ତ ଆଡ଼ମ୍ବର ସହକାରେ ହେଇପାରୁନଥିଲା। ତେଣୁକରି ଏ ବର୍ଷ ବହୁତ ଧୁମଧାମରେ କରିବା ପାଇଁ ଆମେ ଡେକୋରେସନକୁ ଏବଂ ମାଆଙ୍କର ମୂର୍ତ୍ତି ଉପରେ ଏବଂ କଲଚରାଲ ପ୍ରୋଗ୍ରାମ ଉପରେ ସବୁଥିରେ ଆମେ ଫୋକସ୍ କରିଛୁ। ନୟାଗଡ଼ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ ଏବଂ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାଆଙ୍କର ମଣ୍ଡପରେ ଦର୍ଶନ କରିକି ଆନନ୍ଦ ନେଇକି ଯାଆନ୍ତୁ।
2 ଇୟର୍ସ କୋଭିଡ଼ ପରେ ଏଠି ଆମର ଦୁର୍ଗା ପୂଜା ସେଲିବ୍ରେଟ୍ ହେବ, ଯେମିତି ପ୍ରି କୋଭିଡ଼ ଆମର ହେଉଥିଲା। ତ ସମସ୍ତଙ୍କ ଭିତରେ କାଫି ଉତ୍ସାହ ଅଛି। ଆଉ ଯେଉଁ ପୂଜା କମିଟିଜ୍ ଅଛି, ସେମାନେ ଆମକୁ ଯେବେ ପରମିସନ୍ ମାଗିବେ, ଆମେ ସେଇ ଆକର୍ଡ଼ିଂଲି ତାଙ୍କୁ ଦେବୁ। କିନ୍ତୁ ହେଲେ ବି ଏଠି ଆମକୁ ଯେହେତୁ କିଛି କିଛି କେସେସ୍ ଥାଉଛି, ଆଡ଼ମିନିଷ୍ଟ୍ରେସନ୍ ସେଇ ହିସାବରେ ସଜାଗ ରହିବ। ୟା ସହିତ ଯାହା ଅଦର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ରିଲେଟେଡ୍ ଟୁ କେତେ ଡିଷ୍ଟାନ୍ସରେ ପେଣ୍ଡାଲ ତିଆରି ହେବ, କେମିତି କ୍ରାଉଡ୍ ମ୍ୟାନେଜ୍ ହେବ ଆଉ କେମିତି ବିସର୍ଜନ ହେବ, ସେସବୁକୁ ନେଇକି ବି ଆମର ଗାଇଡ଼ଲାଇନ୍ସ ଅଛି।
ମହାମାରୀ କରୋନା ଅନେକଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ୟୁଟ୍ୟୁବରୁ ଜୀବିକାର ରାହା ଖୋଜି ପାଇଥିଲେ ସୁନ୍ଦରଗଡ଼ର ରଶ୍ମି। ମାଛ ଚାଷର ଅତ୍ୟାଧୁନିକ ଉପାୟ ଖୋଜି ସେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପୁରା ଶାଶୁଘର ପାଇଁ ଆର୍ଥିକ ମେରୁଦଣ୍ଡ ସାଜିଛନ୍ତି ରଶ୍ମି। ସଙ୍କଟକୁ ସୁଯୋଗରେ ପରିଣତ କରିଥିବା ଜଣେ ବୋହୂଙ୍କ ପ୍ରେରଣାଦାୟୀ କାହାଣୀ ଆସନ୍ତୁ ଦେଖିବା।
ସୁନ୍ଦରଗଡ଼ ବାଲିସଙ୍ଗରା ବ୍ଲକ ତେଲିଜୋର ଗାଁର ବୋହୂ ରଶ୍ମି। କରୋନା ଲକଡାଉନ ବେଳେ ସ୍ୱାମୀଙ୍କ ବ୍ୟବସାୟ ଠପ୍ ହୋଇଗଲା। ଚାରି ପ୍ରାଣୀ କୁଟୁମ୍ବକୁ ଚଳାଇବା କଷ୍ଟକର ହୋଇପଡ଼ିଲା। ଏମିତି ଏକ ସଙ୍କଟକୁ ସୁଯୋଗରେ ପରିଣତ କରି ୟୁଟ୍ୟୁବରୁ ଜୀବିକାର ବାଟ ଖୋଜିଥିଲେ ରଶ୍ମି। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ ପାଇଁ ଅଣ୍ଟା ଭିଡ଼ିବା ବେଳକୁ ବୈଷୟିକ ସହାୟତାର ହାତ ବଢ଼ାଇଥିଲେ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ। 6ଟି ପ୍ଲାଷ୍ଟିକ୍ କୁଣ୍ଡରେ କାତିବିହୀନ ମାଛ ଚାଷ କରିଥିବା ରଶ୍ମି 5 ମାସ ପରେ ଅମଳ କରିଥିଲେ 30 କ୍ୱିଣ୍ଟାଲ ମାଛ। ସେତେବେଳେ 6 ଲକ୍ଷ ଟଙ୍କା ରୋଜଗାର କରିଥିବା ରଶ୍ମି ଆଉ ପଛକୁ ଫେରି ଚାହିଁନାହାନ୍ତି। ନିଜ ଚାଷ ଜମିରେ 3ଟି ପୋଖରୀ କରି ସେ ମାଛ ଚାଷ କରୁଛନ୍ତି।
ଦେଖିଲୁ, ୟୁଟ୍ୟୁବରେ ଦେଖିଲୁ, ୟୁଟ୍ୟୁବ ଲୋକରା ବହୁତ ଭଲସେ ୟୁଟ୍ୟୁବରେ ବହୁତ ଫାଇଦା ପାଉଛନ୍। ମାଛ ଚାଷରେ ବହୁତ ଫାଇଦା ଅଛି ବୋଲେ ଦେଖିଲୁ। ଆମକେ ବି ମନରେ ଇଚ୍ଛା ହେଲା ଯେ କେନ୍ତା କରି ଆମେ ମାଛ ଚାଷ କର୍ମୁ। ଆଉ ଫାଷ୍ଟ ଆମେ 3ଟା ବନ୍ଦ କଲୁ, ସେଥିରେ ଲାଭ ହେଲା କିଛି ବୋଲେ ସେନୁ ଥୋଡ଼େ ଦିନ ବାଦ ବାୟୋଫ୍ଲକ୍ ଟାଙ୍କି 6ଟା କଲୁ।
ମାଛ ଚାଷ ପାଇଁ ରଶ୍ମିଙ୍କୁ ସରକାରୀ ସବସିଡି ମଧ୍ୟ ମିଳିଛି। ପରିବର୍ତ୍ତିତ ପରିସ୍ଥିତିରେ ରଶ୍ମିଙ୍କ ଭଳି ମହିଳା ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପାଇଁ ଉପାର୍ଜନର ମାଧ୍ୟମ ସାଜିଛନ୍ତି। ଅଧିକ ସହାୟତା ମିଳିଲେ ଆହୁରି ଆଗକୁ ଯିବାର ବାଟ ଖୋଲିବ ବୋଲି ରଶ୍ମିଙ୍କ ପୁରା ପରିବାର ବେଶ୍ ଆଶାବାଦୀ।
ବେଲେ ଏଇଟା କଲେ ଲାଭ ହେବା କହିକିରି କହିଲି। କାଁ କହିଲି, ମାଛ ଚାଷଟା ବର୍ଷେ ବର୍ଷେରେ ଆମେ ତାମାନେ 5-6 ଲାଖ ଆମଦାନୀ ହେଲା। ହଁ, ଆମେ ସମସ୍ତେ ସପୋର୍ଟ କରୁଥିଲୁ, କିନ୍ତୁ ଏଖେନ୍ ଆହୁରି ବେଶୀ ସପୋର୍ଟ କରୁଛୁ। ଆମକେ ଖୁସି ବି ଲାଗୁଛେ।
ଆମେ ସମସ୍ତେ ଏକା ସାଥିରେ ଆଲୋଚନା କଲୁ ଓ ତାଙ୍କୁ ଉତ୍ସାହ ପ୍ରଦାନ କଲୁ। ଆଉ ତାପରେ ବାୟୋଫ୍ଲକ ପୋଖରୀ ପାଇଁ କାମ ଆରମ୍ଭ କରି ସକ୍ସେସ୍ ହେଲୁ। ମୁଁ ବହୁତ ଖୁସି। ପ୍ରାୟ ଆବାଉଟ୍ 4-5 ଲକ୍ଷ ମୋ ବୋହୂକୁ ଆର୍ନିଂ କରୁଛନ୍ତି।
ସ୍ୱାବଲମ୍ବୀ ହେବା ଲାଗି ଗୋଟେ ମାଛ ଚାଷ ପ୍ରୟାସ କଲେ। ପ୍ରୟାସ କରିବା ଦ୍ୱାରା ସେ ସେଥିରେ ସ୍ୱାବଲମ୍ବୀ ବି ହେଲେ। ଆଉ ତାଙ୍କର ଶ୍ୱଶୁର, ଶାଶୁ ଆଉ ସ୍ୱାମୀ ସମସ୍ତଙ୍କର ମାନେ ପ୍ରଚେଷ୍ଟାରେ ଆଜି ସେ ସ୍ୱାବଲମ୍ବୀ ହେଇକିରି ଅନ୍ୟ ମହିଳାମାନଙ୍କୁ ସେ ସ୍ୱାବଲମ୍ବୀ କରିବାର ପନ୍ଥା ଦେଖେଇଛନ୍ତି।
ୟୁଟ୍ୟୁବ ଦେଖାଇଲା ଜୀବିକାର ପନ୍ଥା, ଆଉ ଦୃଢ଼ ଇଚ୍ଛାଶକ୍ତି ସହିତ ସହାୟତା ଓ ଜ୍ଞାନକୌଶଳ ଯୋଗୁଁ ଆତ୍ମପ୍ରତ୍ୟୟରେ ଲାଗିଗଲା ଡେଣା। ରଶ୍ମିଙ୍କ ସଙ୍କଟରୁ ସୁଯୋଗ ଓ ସଂକଳ୍ପରୁ ସଫଳତାର କାହାଣୀ ଅନ୍ୟ ମହିଳାଙ୍କୁ ପ୍ରେରଣା ଯୋଗାଇ ଚାଲିଛି। ସୁନ୍ଦରଗଡ଼ ତେଲିଜୋରି ଗ୍ରାମରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ପୂର୍ବତନ ନଗରପାଳ ତଥା ରାଉରକେଲା ବାର୍ ଆସୋସିଏସନର ସଭାପତି ରମେଶ ବଳଙ୍କ ଆତ୍ମହତ୍ୟା। ରାଉରକେଲା ବାସଭବନରୁ ଝୁଲନ୍ତା ଅବସ୍ଥାରେ ରମେଶଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପାରିବାରିକ ସମସ୍ୟା ଓ ଶାରୀରିକ ଅସୁସ୍ଥତା ଯୋଗୁଁ ଆତ୍ମହତ୍ୟା ପନ୍ଥା ଆବୋରି ନେଇଥିବା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ରମେଶ। କିନ୍ତୁ ତାହା ମୃତ୍ୟୁର 15 ଦିନ ପୂର୍ବରୁ ଲେଖାଯାଇଥିବାରୁ ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ।
ରାଉରକେଲାରେ ଆଲୋଡ଼ନ। ଆତ୍ମହତ୍ୟା କରିଛନ୍ତି ପୂର୍ବତନ ନଗରପାଳ ତଥା ଓକିଲ ସଂଘର ପୂର୍ବତନ ସଭାପତି ରମେଶ ବଳ। ରାଉରକେଲା ଡେଲି ମାର୍କେଟ ଅଞ୍ଚଳରେ ଥିବା ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଛି ରମେଶଙ୍କର ମୃତଦେହ। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି ପୋଲିସ। ମୃତଦେହ ପାଖରୁ ମିଳିଛି ଏକ ସୁଇସାଇଡ୍ ନୋଟ୍, ଯାହା 15 ଦିନ ତଳୁ ଲେଖାଯାଇଥିବା ଜଣାପଡ଼ିଛି। ନଜର ପକାନ୍ତୁ ଏହି ସୁଇସାଇଡ୍ ନୋଟ୍ ଉପରେ। ଏଥିରେ ଲେଖାଯାଇଛି, କିଛି ଭୁଲ ନିଷ୍ପତ୍ତି ଯୋଗୁଁ 3 କୋଟି ଟଙ୍କାର ସମ୍ପତ୍ତି ଚାଲିଗଲା। ବଡ଼ ପୁଅ ବିବାହ କରି ପରିବାରଠାରୁ ଦୂରେଇଗଲା।
ତାଛଡ଼ା ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବାରୁ ଅସୁସ୍ଥତା ଏତେ ବଢ଼ିଗଲାଣି ଯେ ଓଜନ କମିବାରେ ଲାଗିଲାଣି, ଚେହେରା କଦର୍ଯ୍ୟ ଦେଖାଗଲାଣି। ଏଭଳି ସ୍ଥିତି ହେଲାଣି ଯେ ପାଖରେ କେହି ବସିବାକୁ ଭଲ ପାଉନାହାନ୍ତି। ତାଙ୍କୁ ନେଇ ଘରେ ସ୍ତ୍ରୀ ଓ ଶାଶୁ ହଇରାଣ ହେଉଛନ୍ତି। ଏଥିରେ ବୀତସ୍ପୃହ ହୋଇ ସେ ଆତ୍ମହତ୍ୟା ପନ୍ଥାକୁ ଆବରି ନେଇଛନ୍ତି। ତାଙ୍କ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହନ୍ତି ବୋଲି ସୁଇସାଇଡ୍ ନୋଟରେ ଲେଖିଛନ୍ତି ରମେଶ।
ତାର ଇନକ୍ୱେଷ୍ଟ କରିଛନ୍ତି, ଭିଡ଼ିଓଗ୍ରାଫି କରିଛନ୍ତି in presence of executive magistrate. ଆଉ ଇନକ୍ୱେଷ୍ଟ କଲା ପରେ ଆମେ ପୋଷ୍ଟମର୍ଟମ ପାଇଁ ପଠେଇଛୁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମର କ୍ଲିୟର ଜଣାପଡ଼ିବ କ'ଣ ତାଙ୍କର କେମିତି ମୃତ୍ୟୁ ହେଇଛି, ସେଟା କ୍ଲିୟର ଜଣାପଡ଼ିବ। ଆଉ ସୁଇସାଇଡ୍ ନୋଟ୍ ଗୋଟେ ଆମେ ପାଇଛୁ ସ୍ପଟରୁ। ଆଉ ସେଇଠି ସେ ଲେଖା ଅଛି, ମୋର ମୃତ୍ୟୁ ପାଇଁ କେହି ଦାୟୀ ନୁହଁ ବୋଲି ସେ ନିଜେ ଲେଖିକି ଦେଇଛନ୍ତି।
ରାଉରକେଲାର ଜଣେ ବିଶିଷ୍ଟ ବ୍ୟକ୍ତି ରମେଶ ବଳ କେବଳ ଜଣେ ବରିଷ୍ଠ ଓକିଲ ନୁହନ୍ତି, ଦକ୍ଷ ସଂଗଠକ ଭାବେ ପୁରା ଜିଲ୍ଲାରେ ଜଣାଶୁଣା। କାହିଁକି ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାହା ତାଙ୍କ ଓକିଲ ବନ୍ଧୁଙ୍କ ସହ ସାଥୀ, ସମ୍ପର୍କୀୟ ଓ ଶୁଭେଚ୍ଛୁଙ୍କୁ କରିଛି ହତବାକ। ମୃତ୍ୟୁର 15 ଦିନ ପୂର୍ବରୁ ଲେଖାଯାଇଥିବା ସୁଇସାଇଡ୍ ନୋଟ୍ ଉପରେ ଅଧିକ ତଦନ୍ତ ହେଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସେ କେବେ କାହାକୁ ପଲଟିକି କହିବା, ଗାଳି ଦେବା, ସେସବୁ କେବେ ମୋର ଏତେ 20 ବର୍ଷ କ୍ୟାରିୟରରେ ମୁଁ ସେଇଟା ଦେଖିନି। ତାଙ୍କ ଭଳିଆ ଲୋକ ଏଇଭଳିଆ ନିଷ୍ପତ୍ତି ନେବାଟା ତ ଡାଉଟ୍ କ୍ରିଏଟ୍ କରୁଛି।
ମୁଁ ବହୁତ ଜଣେ ହେଡ୍ ଷ୍ଟ୍ରଙ୍ଗ ଲୋକ ଥିଲେ। ସେଭଳି ଲୋକ କ'ଣ ପାଇଁକା ସୁଇସାଇଡ୍ କଲେ, ସମସ୍ତେ ପଚାରୁଛନ୍ତି କାରଣ କ'ଣ। ମୁଁ ମଧ୍ୟ ଆଜି ପୋଲିସ ଲ ଆଣ୍ଡ ଅର୍ଡ଼ର ବାଲାଙ୍କୁ ଦାବି କରୁଛି ଯେ ପ୍ରକୃତରେ ତାଙ୍କର ଆତ୍ମହତ୍ୟାର କାରଣ କ'ଣ, ତାର ତଦନ୍ତ କରାଯାଉ।
ରାଉରକେଲା ସହରର ବିକାଶ ପାଇଁ ସମର୍ପିତ ଥିଲେ ରମେଶ ବଳ। ଆଇନଜୀବୀ ଭାବେ ଯେତିକି ଖ୍ୟାତି ଅର୍ଜନ କରିଥିଲେ, ବିଶିଷ୍ଟ ସଂଗଠକ ସହ ଜଡ଼ିତ ରହି ଉନ୍ନୟନ କାର୍ଯ୍ୟକୁ ଆଗେଇ ନେଉଥିଲେ। ନଗରପାଳ ଭାବେ ମଧ୍ୟ ଅନେକ କଲ୍ୟାଣକାରୀ ପଦକ୍ଷେପ ନେଇଥିଲେ। ଅସୁସ୍ଥତା ସହ ପାରିବାରିକ ସମସ୍ୟାକୁ ନେଇ ଉପୁଜିଥିବା ମାନସିକ ଚାପକୁ ବରଦାସ୍ତ କରିପାରିଲେନି ନା ଆତ୍ମହତ୍ୟା ପଛରେ ଆଉ କି କାରଣ ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବରରେ ବଙ୍ଗୋପସାଗରରେ ଆସୁଛି ସିରିଜ ସିଷ୍ଟମ। ମାସ ସାରା ଲାଗି ରହିବ ବର୍ଷା। ଅକ୍ଟୋବରରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହୁଥିବା ବେଳେ ଏଥର ପୂଜାକୁ ବର୍ଷା ବିଗିଡ଼ିବାର ସମ୍ଭାବନା ରହିଛି। କାରଣ ଅକ୍ଟୋବର 1 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା 2 ତାରିଖରେ ଲଘୁଚାପର ରୂପ ନେଇପାରେ। ତେଣୁ 6 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରହିବ ବର୍ଷାର ପ୍ରଭାବ।
ଅକ୍ଟୋବର ମାସରେ ସିରିଜ ଲଘୁଚାପ, ପୂଜାକୁ ବି ଭିଜାଇବ ବର୍ଷା। ଅକ୍ଟୋବର 15 ପରର ଲଘୁଚାପକୁ ନଜର। ଅକ୍ଟୋବର 1ରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 2 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ 2ରୁ 4 ତାରିଖ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସାରା ରାଜ୍ୟରେ ଏହାର ପ୍ରଭାବ 6 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ 10 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କରାଇବ। ଏହାରି ଭିତରେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ମଧ୍ୟ ପାଗ ଅନୁକୂଳ ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ସେହିପରି 15 ତାରିଖ ବେଳକୁ ଯେଉଁ ଘୂର୍ଣ୍ଣିବଳୟ ଆସିବ, ତାହା ଅଧିକ ଶକ୍ତିଶାଳୀ ବା ଘନୀଭୂତ ହେବାର ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ ଫେରିବା ପରେ ବଙ୍ଗୋପସାଗର ଯେଉଁ ସିଷ୍ଟମ ଆସେ, ତାହା ବାତ୍ୟାର ରୂପ ନିଏ। ତେଣୁ 15 ପରେ ଯେଉଁ ଲଘୁଚାପ ଆସିବ, ତାହା ଉପରେ ନଜର ରହିଥିବା ବେଳେ ଏହା କେତେ ଘନୀଭୂତ ହେବ ଓ କେତେ ପରିମାଣର ବର୍ଷା କରାଇବ, ତାହା ଏବେଠୁ କହିହେବନି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ତାରିଖ ଦିନ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଉତ୍ତର ବଙ୍ଗୋପସାଗରରେ ଆଡ଼ଜେସେଣ୍ଟ ଟୁ ମାୟାମାର କୋଷ୍ଟରେ ଫର୍ମେସନ୍ ହେବ। ତାପରେ ସେ ଘନୀଭୂତ ହୋଇକି ଲଘୁଚାପ କି ସୁଦୃଶ ଲଘୁଚାପ କ୍ଷେତ୍ର ହେଇପାରେ। ତା ପ୍ରଭାବରେ 1ରୁ ନେଇକି 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିବ।
ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ନୋରୁର ଅବଶିଷ୍ଟାଂଶ ପ୍ରଶାନ୍ତ ମହାସାଗରରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବା ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ସେପ୍ଟେମ୍ବର 29 ଓ 30 ତାରିଖରେ ଘଡ଼ଘଡ଼ି ସହ ବର୍ଷା ସର୍ବାଧିକ ରହିବ। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଯେହେତୁ ବର୍ତ୍ତମାନ ଆମର ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ତା ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ହେବ, ତେଣୁ ନିଶ୍ଚିତ ଭାବରେ ମୌସୁମୀ ଜନିତ ବର୍ଷା ଲାଗି ରହିବ। 5 ଦିନ ପର୍ଯ୍ୟନ୍ତ ହିଁ ଆମର ଜାରି କରାଯାଉଛି ଆକଳନ ଏବଂ 2 ଦିନ ପରବର୍ତ୍ତୀ ରହୁଛି 2, 3, ସେଥିରେ ବର୍ଷାର ପରିମାଣ ବଢ଼ିବ। ଯେତେବେଳେ ସମୟ ଅତିବାହିତ ହେବ, କ'ଣ ରହିବ ତାର ପରବର୍ତ୍ତୀ ସ୍ଥିତି, ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ କି ନାହିଁ, ତା ମଧ୍ୟ ସୂଚନା ଜାରି କରାଯିବ।
ଅକ୍ଟୋବର ମାସରେ ଏଥର ହେବ ଭଲ ବର୍ଷା। ତେବେ 2 ବର୍ଷ ପରେ ଦଶହରାକୁ ବେଶ୍ ଆଗ୍ରହର ସହ ସମସ୍ତେ ଅପେକ୍ଷା କରିଥିବା ବେଳେ ଏଥର ପୂଜାକୁ ଫିକା କରିବ ଲଘୁଚାପ ବର୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସିବା ଅନ୍ୟ ଖବରକୁ। ଯେଭଳି ଭାବରେ ପୂଜା ପୂର୍ବରୁ ରାଜଧାନୀରେ ପୁଣି ମାତିଲେ ମୋବାଇଲ ଲୁଟେରା। ଲିଙ୍ଗରାଜ ଥାନା ଅଞ୍ଚଳର ପୋଷ୍ଟ ଅଫିସ ନିକଟରେ ଜଣେ ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ଲୁଟିଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଯୁବତୀଙ୍କ ମୋବାଇଲ ଫୋନକୁ ଝାମ୍ପି ନେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି।
ମୋର ଫୋନ୍ ଚୋରି ହେଇଯାଇଛି। ବାଇକରେ ଦିଟା ପିଲା ଯାଉଥିଲେ, ସେ ଜବରଦସ୍ତି ଛଡ଼େଇକି ନେଇଗଲେ ମୋ ଫୋନ୍।
କୋଉ ଜାଗାରେ ହେଇଥିଲା?
Near old town post office.
କେତେ ଜଣ ଥିଲେ?
2 ଜଣ ଥିଲେ।
ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ଜେଇ ରମାକାନ୍ତ ବେହେରା। 50,000 ଟଙ୍କା ଲାଞ୍ଚ ନେବା ବେଳେ କାବୁ କଲା ଭିଜିଲାନ୍ସ। ରାସ୍ତା କାମର ବିଲ୍ କରାଇଦେବା ପାଇଁ ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ ଜେଇ ରମାକାନ୍ତ ବେହେରା। ଅଭିଯୁକ୍ତ ଜେଇଙ୍କଠାରୁ ଲାଞ୍ଚ ନେଇଥିବା 50,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି। ରାଜଧାନୀରେ ପ୍ରେମିକାର ଭିଡିଓ ଭାଇରାଲ କରିବା ଓ ବ୍ଲାକମେଲିଂ କରିବା ଅଭିଯୋଗରେ ଯୁବକ ଗିରଫ। ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଖାରବେଳ ନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଲୋକନାଥ ମହାରଣା, ତା ଘର କେନ୍ଦ୍ରାପଡ଼ା। ଲୋକନାଥ ଭୁବନେଶ୍ୱର ଜନପଥରେ ଥିବା ଏକ ଜୁଏଲର୍ସରେ କର୍ମଚାରୀ। ତେବେ ସେ ଅନ୍ୟ ଏକ ଜୁଏଲାରୀରେ କାମ କରୁଥିବା ଜନୈକ ଯୁବତୀଙ୍କ ସହ ତାର ପ୍ରେମ ସମ୍ପର୍କ ରହିଥିଲା। ଉଭୟଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଫଟୋକୁ ଭାଇରାଲ କରିଥିଲା ଲୋକନାଥ। ଏନେଇ ଗତ 26 ତାରିଖରେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଲୋକନାଥର ଯେଉଁ ଭିଡିଓକୁ ଯୁବତୀଙ୍କ ଭାଉଜଙ୍କୁ ମଧ୍ୟ ସେ ପଠାଇଥିଲେ। ଭିଡିଓ ଭାଇରାଲ କରି ବ୍ଲାକମେଲିଂ ବି କରୁଥିବା ଅଭିଯୋଗ ଆଣିଥିଲେ ଯୁବତୀ। ଆଜି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାତ୍ରୀବାହୀ ବସ୍ରେ କଫ୍ ସିରପ୍ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବରଗଡ଼ ସୋହେଲା ଥାନା ଛକରେ ପୋଲିସ ଏକ ଯାତ୍ରୀବାହୀ ବସ୍ରୁ 800 ବୋତଲ କଫ୍ ସିରପ୍ ଜବତ କରିଛି। ଏହି ଚୋରା ଚାଲାଣ କାରବାର ଘଟଣାରେ ପୋଲିସ ବସ୍ କଣ୍ଡକ୍ଟର କନସିଂହା ଗାଁର ସରୋଜ ସାହୁକୁ ଗିରଫ କରି 2000 ଟଙ୍କାର ଦୁଇଟି ମୋବାଇଲ ଫୋନ୍ ତାଠୁ ଜବତ କରିଛନ୍ତି। କଫ୍ ସିରପ୍ ଚୋରା କାରବାର ମୁଖ୍ୟ ଅଭିଯୁକ୍ତ ଫକୀର ଖାନ ଓ ସରୋଜ ବାଗ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱରରୁ ପଦ୍ମପୁର ସହରକୁ ବସ୍ରେ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଚୋରା ଚାଲାଣ ହେଉଥିଲା। ଏନେଇ ବରଗଡ଼ ଏସ୍ପିଙ୍କ ନିକଟରେ ଅଭିଯୋଗ ଆସିବା ପରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋହେଲା ପୋଲିସ ଥାନା ଛକରେ ଯାତ୍ରୀବାହୀ ବସ୍କୁ ଚଢ଼ାଉ କରି 6ଟି ପେଟି କଫ୍ ସିରପ୍ ଜବତ କରିଥିଲା ପୋଲିସ। ଅଭିଯୁକ୍ତମାନେ ପଦ୍ମପୁର ସହର ତଥା ଆଖପାଖ ଅଞ୍ଚଳରେ କଫ୍ ସିରପ୍ ଚୋରା କାରବାର କରୁଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ସୂଚନା ଦେଇଛନ୍ତି।
ଗତକାଲି ସକାଳେ ଏସ୍ପି ବରଗଡ଼ଙ୍କ ସୂଚନା ଆଧାରରେ ସେ ଆଇସି ସୋହେଲାଙ୍କୁ ନିର୍ଦ୍ଦେଶ ଦେଇଥିଲେ ପିଙ୍କି ବସ୍କୁ ଚେକ୍ କରିବାକୁ, ଆଉ ସେଥିରେ ଇଲିଗାଲ କଫ୍ ସିରପ୍ ଆସୁଛି ବୋଲି ଖବର ଥିଲା। ଆଉ ସକାଳେ ଆଇସି ସୋହେଲା ଆଉ ତାଙ୍କ ଷ୍ଟାଫ୍ ଯେତେବେଳେ ପିଙ୍କି ବସ୍କୁ ଚେକ୍ କଲେ, ସେଇ ପିଙ୍କି ବସ୍ରୁ 798ଟା ଏସ୍କପ୍ ସିରପ୍ ଆଉ ୱିନସିରେକ୍ସ କଫ୍ ସିରପ୍, ଯେନ୍ଥିରେ କୋଡ଼ିନ୍ ପରସେଣ୍ଟେଜ୍ ରହୁଛି, ସେଇଟା ସିଜ୍ କରାହେଲା। ବସ୍ର କଣ୍ଡକ୍ଟରର ସମ୍ପୃକ୍ତି ପ୍ରୁଭ୍ ହେବାରୁ କଣ୍ଡକ୍ଟର ସରୋଜ କୁମାର ସାହୁକୁ ଏଥିରେ ଗିରଫ କରାଯାଇଛି।
ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ ନାଲକୋର ବଡ଼ ଉପହାର। ପାଟ୍ରୋଲିଂ ପାଇଁ 6ଟି ଅତ୍ୟାଧୁନିକ ପିସିଆର୍ ଭ୍ୟାନ୍ ପ୍ରଦାନ କଲା ଜାତୀୟ ଆଲୁମିନିୟମ କମ୍ପାନୀ। ଏଥିରୁ 5ଟି ପିସିଆର୍ ଭ୍ୟାନ୍କୁ କମିଶନରେଟ୍ ପୋଲିସ ରାଜଧାନୀରେ ପାଟ୍ରୋଲିଂ ପାଇଁ ବ୍ୟବହାର କରିବାକୁ ଥିବାବେଳେ ଅନ୍ୟଟିକୁ ନୟାପଲ୍ଲୀ ଥାନାକୁ ଦିଆଯାଇଛି। ଲୋକଙ୍କ ସୁରକ୍ଷା ପାଇଁ ନାଲକୋ ଏବେ ସୁଦ୍ଧା 53ରୁ ଅଧିକ ପିସିଆର୍ ଭ୍ୟାନ୍ କମିଶନରେଟ୍ ପୋଲିସକୁ ଦେଇସାରିଥିବା କହିଛନ୍ତି ନାଲକୋ କର୍ତ୍ତୃପକ୍ଷ। ଆଗକୁ ନାଲକୋ ସିଏସ୍ଆର୍ ପାଣ୍ଠିରୁ ଅନେକ ସହଯୋଗ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ମିଳିଥିବା ପିସିଆର୍ ଭ୍ୟାନ୍ ପାର୍ବଣର ଭିଡ଼ ବେଳେ ଅନେକ ସାହାଯ୍ୟ କରିବ ବୋଲି ପୋଲିସ କମିଶନର କହିଛନ୍ତି।
ନାଲକୋ ପ୍ରତି ବିଶେଷ କୃତଜ୍ଞ କି ନାଲକୋ ତାର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିର ଭୂମିକା ନିର୍ବାହ କରି ଆଜି କମିଶନରେଟ୍ ପୁଲିସକୁ 6ଟି ନୂଆ ଗାଡ଼ି ଦେଇଛି। ଏଇ ଯେଉଁ 6ଟି ଗାଡ଼ି, ଏଗୁଡ଼ିକ ସବୁ PCR ଗାଡ଼ି ହିସାବରେ ୟୁଜ୍ ହେବ। ତା ଦେହରୁ ଗୋଟେ ଗାଡ଼ି ସ୍ପେସିଫିକାଲି ନୂଆପଲ୍ଲୀ ଥାନା ପାଇଁ ଅଛି, ଆଉ 5ଟି ଗାଡ଼ି ଆମର ଭୁବନେଶ୍ୱର ସହରାଞ୍ଚଳ ପୁଲିସରେ ଚାଲିବ।
ରେସ୍ପନ୍ସିବୁଲ୍ କର୍ପୋରେଟ୍ ସିଟିଜେନ୍ ହିସାବରେ ଇଏ ଏକ ପ୍ରଚେଷ୍ଟା। ରାଜଧାନୀରେ ଯେଉଁ କ୍ରାଇମ୍ ମ୍ୟାନେଜମେଣ୍ଟ ପାଇଁ ପିସିଆର୍ର ଭୂମିକା ହେଉଛି ବହୁତ ଜରୁରୀ। ତେଣୁ ସେଇ ଦୃଷ୍ଟିରୁ ଚିନ୍ତା କରିକିରି ଆଜ୍ ଏ କର୍ପୋରେଟ୍, ରେସ୍ପନ୍ସିବୁଲ୍ କର୍ପୋରେଟ୍ ଇଏ ଏକ ପ୍ରଚେଷ୍ଟା। ଏଇଟା ବର୍ତ୍ତମାନ ବି ଚାଲିଛି, ଅତୀତରେ ବି ଚାଲିଥିଲା, ଆଗାମୀ ଦିନରେ ବି ଚାଲିବ।